ରାନ୍ଦିଆରେ ଦୋକାନୀକୁ ଆକ୍ରମଣ ନେଇ ଫେକର ପ୍ଲାଣ୍ଟ ଆଗରେ ଆନ୍ଦୋଳନ। ଭଦ୍ରକ ବ୍ଲକ ରାନ୍ଦିଆ ବେଦାନ୍ତ ଫେକର କମ୍ପାନୀର କର୍ମଚାରୀ ଜଣେ ଦୋକାନୀକୁ ଆକ୍ରମଣ କରିଥିବା ନେଇ ଏଭଳି ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ଶ୍ରମିକ ଏବଂ ବ୍ୟବସାୟୀମାନଙ୍କ ପକ୍ଷରୁ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ମଧ୍ୟ ମୁତୟନ ହୋଇଥିଲା। ସୂଚନା ମୁତାବକ, ଦୁଇ ଜଣ ଫେକର କର୍ମଚାରୀ ମିଳିତ ଭାବେ ସ୍ଥାନୀୟ ଜଣେ ଗ୍ରୋସରୀ ଦୋକାନୀକୁ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଦୋକାନୀ ଜଣକ ସଂଜ୍ଞାହୀନ ହୋଇଥିଲେ। ଏବେ ସେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ପ୍ରତିବାଦ କରି କମ୍ପାନୀ କର୍ମଚାରୀ ଓ ବଜାର କମିଟି ସଦସ୍ୟମାନେ ରାନ୍ଦିଆ ବଜାରଠାରେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରିବା ସହିତ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। କମ୍ପାନୀ କର୍ମଚାରୀମାନେ ଅନ୍ୟ ଗୋଟାଏ ସାଇଟ୍ରେ ଏକ ନୂତନ କାର୍ଯ୍ୟ ଆରମ୍ଭ ହେଉଥିବାରୁ ସେଥିରେ ଏହି ଆସୋସିଏସନର କର୍ମଚାରୀ କାର୍ଯ୍ୟ କରୁଥିଲେ। ଏମାନଙ୍କୁ ବିରୋଧ କରି ବିଧାୟକଙ୍କ ସମର୍ଥକ ଓ କିଛି ଗୁଣ୍ଡାମାନେ ବେଦାନ୍ତ ଫେକର ଗେଟ୍ ସମ୍ମୁଖରେ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଶାସକ ଦଳର ବିଧାୟକଙ୍କ ରାଜୁତି ଏହି କମ୍ପାନୀରେ ଚାଲୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି କର୍ମଚାରୀ। ଶାସକ ଦଳର ଛତ୍ରଛାୟା ତଳେ ରହି ମାଡ଼ ମାରିଥିବା ମଧ୍ୟ କୁହାଯାଇଛି। ପୋଲିସ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ସହ ଆକ୍ରମଣକାରୀ ଦୁଇ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ରୋଡ ବ୍ଲକ୍ କରିବାର ମେନ୍ ରିଜିନ୍ ହେଉଛି ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ସେ ତାଙ୍କର କିଛି ଦଳିତ କର୍ମଚାରୀ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ପଠେଇକି ଏଠି ଆମର ଆମେ ଯେଉଁ ୟୁନିୟନ ଯେଉଁ ଆମେ ଗଠିତ କରୁଛୁ, ସେମାନେ ଚାହୁଁଛନ୍ତି ୟୁନିୟନକୁ ଭାଙ୍ଗିକି ବର୍ତ୍ତମାନ ଯେଉଁ ଫେକର ଆମର ବେଦାନ୍ତ ଫେକର ଯେଉଁ ଆସିଛି, ବଡ଼ ବିରାଟ ବଡ଼ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ, ଯେଉଁଟାକି ଆମର ନୂଆ ଫର୍ନେସ୍ ବିଭିନ୍ନ ପ୍ରକାର କାମ ତା ଭିତରେ ଅଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି। ସେଟାକୁ ସେ ହାତେଇବା ପାଇଁ ସେମାନଙ୍କୁ ଲୋକଙ୍କୁ ପଠେଇକି ଆମ ୟୁନିୟନଟାକୁ ଭାଙ୍ଗିଦେବ। ଏବଂ ଆମର ଏଠି ସେ କ'ଣ କରୁଛି, ଆମର ଯେଉଁ ଆସ୍ ପଇସା ବିଭିନ୍ନ ପ୍ରକାର ସବୁ କୋଚିକୁ ମାନେ ହ୍ୟାଣ୍ଡେଲ୍ କରିକି ସେ ଆମ ଲେବର ଭାଇମାନଙ୍କୁ ମାରିଛି ଏବଂ ମାରଣାତ୍ମକ ହତିଆରରେ ଧରିକି ଆସିଥିଲା ଆମ ଲେବର ଭାଇମାନଙ୍କୁ ମାରିବା ପାଇଁ। ଯେହେତୁ ଟାଉନ୍ ପିଲା ଆସିକି ଆମକୁ ମାରିଛନ୍ତି, ଭଦ୍ରକ ଟାଉନ୍ ପିଲା ଆମକୁ ଆସି ମାରିଛନ୍ତି, ଆମର ଲେବର ଭଉଣୀମାନଙ୍କୁ ସୁଦ୍ଧା ଟଣା ଘୋଷରା କରିଛନ୍ତି। ସେ ବାବଦରେ ଆମେ ଏଫଆଇଆର୍ ଦେଇଛୁ, ଆମର ଥାନା କର୍ମଚାରୀ ଅଧ୍ୟକ୍ଷକୁ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ଗୋଟେ କଥା, ସବୁଠୁ ବଡ଼ ଦୁଃଖର ବିଷୟ, ଆମର ଯେଉଁ ବ୍ୟବସାୟିକମାନେ ଯେଉଁ ଅଛନ୍ତି, ରାନ୍ଦିଆର ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ସେମାନେ ଯାଇଥିଲେ ଭଦ୍ରକ ତାଙ୍କର କିଛି ପର୍ସନାଲ କାମ ହେତୁ, ସେମାନଙ୍କୁ ସେଠି ଅଟକେଇକି ଆମର ଏଠିକାର ଇସ୍ୟୁ ଉଠେଇକି ସେମାନଙ୍କୁ ମାରିକି ତାଙ୍କ ମୁହଁ ହାତ ସବୁ ଫଟେଇ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।